ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା ଗ୍ରାମ ପଞ୍ଚାୟତ ପାଟଲା ଗ୍ରାମରେ ଏମ୍ଡିକେସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ତଥା ଆମ୍ବେଦକର ସେବା ସଂଗଠନର ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ଖେଳାଳିମାନଙ୍କର ଆଗ୍ରହ ବଢ଼ାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ 16 ଦଳକୁ ନେଇ ଅନୁଷ୍ଠିତ ହୋଇଥିଲା। ଶେଷରେ ଫାଇନାଲରେ ବାଲେଶ୍ୱର ଏକାଦଶ ଓ ଗିରିଧର ପ୍ରସାଦ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଏକାଦଶ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇଥିଲା। ଗିରିଧର ପ୍ରସାଦ ଏକାଦଶକୁ ବୋଲିଂର ନିଷ୍ପତ୍ତି ନେଇଥିଲା। ବାଲେଶ୍ୱର ଏକାଦଶ 14 ଓଭର ଖେଳି 10 ୱିକେଟ୍ ହରାଇ 114 ରନ୍ ସଂଗ୍ରହ କରିଥିଲା। ତାର ଜବାବରେ ଗିରିଧର ପ୍ରସାଦ ଏକାଦଶ 14 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 79 ରନ୍ ସଂଗ୍ରହ କରିଥିଲା ଏବଂ ବାଲେଶ୍ୱର ଏକାଦଶକୁ ବିଜୟର ଦ୍ୱାରଦେଶରେ ପହଞ୍ଚାଇ ପାରିଥିଲା। ଖେଳ ପରିଚାଳନା କରିଥିଲେ ପ୍ରୀତିଶ ସାହୁ, ହିମାଂଶୁ ସାହୁ। ଧାରା ବିବରଣୀ କରିଥିଲେ ମାନସ କୁମାର। ସ୍କୋରର ଦାୟିତ୍ୱରେ ଥିଲେ ପପୁ ଓ ମାନସ। ଏମ୍ଡିକେ ସିସି କ୍ରିକେଟ କ୍ଲବର ସଦସ୍ୟମାନେ ମୁଖ୍ୟ ଅତିଥିଙ୍କୁ ଜୟ ଭୀମ ନାରା ଦେଇ ଖେଳ ପଡ଼ିଆ ପରିକ୍ରମା କରିବା ସହିତ ସ୍ୱାଗତ ଜଣାଇଥିଲେ ଓ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଶ୍ରୀଯୁକ୍ତ ମହେଶ୍ୱର ବେହେରା, ପାଟଲା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିରଞ୍ଚି କୁମାର ସାହୁ, ହାଇକୋର୍ଟ ଆଇନଜୀବୀ ଶ୍ରୀଯୁକ୍ତ ଚିତ୍ରସେନ ନାୟକ, ସମାଜସେବୀ ଅଶୋକ ଗଡ଼ନାୟକ, ପାଟଲା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ଶ୍ରୀଯୁକ୍ତ ନରୋତ୍ତମ ନାୟକ, ଶଶିକାନ୍ତ ଗଡ଼ନାୟକ ଓ ସମାଜସେବୀ ଧନେଶ୍ୱର ସାହୁ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏନ୍ଡିକେ ସିସି କ୍ରିକେଟ କ୍ଲବର ସଭାପତି ଲୋକେଶ ନାୟକ, ସମ୍ପାଦକ ମାନସ ନାୟକ, ପ୍ରୀତି ସିଂ, ହିମାଂଶୁ, ପଦୁ, ମଳୟ, ଗୌରାଙ୍ଗ, ପପୁ, ରାହସ, ବୁବୁ, ବୁଲା, ରୁସନ, ମୁକେଶ ଗ୍ରାମର ସଦସ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରୁ ପ୍ରସନ୍ନ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।